ଧାରଣାର 17ତମ ଦିବସ। ଏ 17ତମ ଦିବସରେ ରାଜରାସ୍ତାରେ ଆଜି ସମସ୍ତ ପ୍ରାଥମିକ ଶିକ୍ଷକମାନେ ଦେଖିପାରୁଛୁ ଆପଣମାନେ, ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ବସିଛନ୍ତି। ସେମାନଙ୍କର ଦୁଇ ଦଫା ଦାବି ନେଇ ଯେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାମାନେ ଆସି ରାଜରାସ୍ତାରେ ପହଞ୍ଚନ୍ତି। ମୁଁ ଦେଖିପାରୁଛି, ଆପଣମାନେ ଦେଖିପାରୁଥିବେ। ଆମର ସମ୍ବଲପୁରର ମୁଖ୍ୟ ନେତୃତ୍ୱ ଆମର ପ୍ରମୋଦ ସାର୍ଙ୍କୁ ଅନୁରୋଧ ରଖିବି, ସେ ବାର୍ତ୍ତା ଦେବେ। ପ୍ରମୋଦ ସାର୍।
ଆଜି ଏ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘର 16ତମ ଦିବସ, ଏହି ଅବସରରେ ଆମର ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ଯୋଗଦାନ କରିଛନ୍ତି। ସରକାର ବିଗତ ଦିନରେ ଯେଉଁ କଥା ଆମକୁ ଦେଇଥିଲେ, ସେଇ କଥା, ତାଙ୍କର କଥାକୁ ରଖିବା ପାଇଁ ଆମେ ଏଇ 42 ଡିଗ୍ରୀ ତାପମାତ୍ରାରେ ଆମେ 4200 ଗ୍ରେଡ ପେ ପାଇଁ ଏଠାରେ ଧାରଣା ଜାରି ରହିଛି। ଏବଂ ଆମର ମାତ୍ର ଦୁଇଟି ଦାବି। ଆମର ସାରା ଭାରତର ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଯାହା ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, ସେହି ଦରମା ଆମେ ପାଇବା ପାଇଁ ସରକାରଙ୍କଠାରେ ଅଳି କରୁଛୁ। ବିଗତ ଡିସେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିଥିଲା। ମାତ୍ର 7 ଦିନ ଭିତରେ ଦାବି ପୂରଣ କରିବେ ବୋଲି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 4 ମାସ ବିତିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ସେଥିପାଇଁ ସରକାର ଯେଉଁ ଆମକୁ କଥା ଦେଇଥିଲେ, ଯେଉଁ ଡିସେମ୍ବର 2022 ମସିହା ଆନ୍ଦୋଳନରେ ସରକାର ବିରୋଧୀ ଦଳରେ ଥିଲାବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ଆମକୁ କଥା ଦେଇଥିଲେ ଯେ ଆମ ସରକାର ଆସିଲେ ନିହାତି ଭାବେ ଏ ଦାବି ପୂରଣ କରିବୁ। ବର୍ତ୍ତମାନ ସରକାର ଆସିଯାଇଛନ୍ତି ଏବଂ ତାପରେ ସେ ନିଜେ କହିଥିବା ଦାବିକୁ ଯଥାଶୀଘ୍ର ପୂରଣ କରିବେ ବୋଲି ଆମେ ଆଉ ଥରେ ଅନୁରୋଧ କରୁଛୁ। ଏବଂ ଇଏ ଜନପ୍ରିୟ ସରକାର, ଲୋକଙ୍କର ସରକାର, ନିଶ୍ଚିତ ଭାବେ ଆମ ପ୍ରାଥମିକ ଶିକ୍ଷକଙ୍କୁ ସୁଦୃଷ୍ଟି ଦେବେ ଏବଂ ନିହାତି ଭାବେ ଦାବି ପୂରଣ କରିବେ ବୋଲି ଆଶା ରଖୁଛୁ। ଧନ୍ୟବାଦ।
ଧନ୍ୟବାଦ ପ୍ରମୋଦ ସାର୍, ବହୁତ ସୁନ୍ଦର ବାର୍ତ୍ତା କହିଥିଲେ ଯେ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ ରାଜରାସ୍ତାରୁ ଛାଡ଼ିଯିବୁ ନାହିଁ। ଏବେ ଆମ ପାଖରେ ଅଛନ୍ତି ପ୍ରଶାନ୍ତ ସାର୍ ଅଛନ୍ତି ସମ୍ବଲପୁରରୁ।
ପ୍ରଶାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଦାସ।
ମୁଁ ତାଙ୍କୁ ଅନୁରୋଧ ରଖିବି, ଆହ୍ୱାନ ଦିଅନ୍ତୁ।
ସାର୍ ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ସମ୍ବଲପୁର ଜିଲ୍ଲା ଏବଂ ରାଜ୍ୟ କମିଟିର ସଦସ୍ୟ। ଆଜି ଅତି ଦୁଃଖର ଏବଂ ପରିତାପର ବିଷୟ ଆମେ କହିବାକୁ ପଡୁଛି, ବିଗତ 8 ଏପ୍ରିଲ ତାରିଖରୁ ଆଜି ଆମେ 17 ଦିନ ହେଲା ରାଜରାସ୍ତାରେ ବସିଛୁ। ବିଗତ ଦିନରେ ସରକାରଙ୍କ ନିକଟରେ ଆମେ ବହୁ ସଂଖ୍ୟାରେ ଆସି ଏହି ରାଜରାସ୍ତାରେ ପିଏମଜିରେ 5 ଦିନ ଆନ୍ଦୋଳନ କରିଥିଲୁ, ଡିସେମ୍ବର 5ରୁ 9 ତାରିଖ। ସରକାର ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବିକୁ ଆମେ 7 ଦିନ ଭିତରେ ପୂରଣ କରିବୁ। କାହିଁ ସେ ଦାବି? ପୁଣି ମନେ ପକାଇ ଦେବା ପାଇଁ ଆସିଛୁ। ସେ ଦାବିର ଆଜି 4 ମାସରୁ ଉର୍ଦ୍ଧ୍ୱ ହେଲା, ଆମେ ଅପେକ୍ଷା କରିଛୁ, ତଥାପି ଆମର ଦାବି ସରକାର ଶୁଣୁନାହାନ୍ତି କିମ୍ବା କୌଣସି ଅଗ୍ରଗତି ହେଇପାରିନି। ଦାବି ଆମେ ସନ୍ଦିହାନ ଅଛୁ ଯେ କାଳେ ଆମ ଦାବି ପୂରଣ ହେବ କି ନ ହେବ, ସରକାର ତାଙ୍କର ପ୍ରତିଶ୍ରୁତି ରଖିବେ କି ନ ରଖିବେ। ସେଥିପାଇଁ ସୂଚାଇ ଦେଇ ଆଜି 17 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଆନ୍ଦୋଳନ କରିବାର ଆମର ଇଚ୍ଛା ନାହିଁ। ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଏଇ 1.5 ଲକ୍ଷ ଶିକ୍ଷକ, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଯେଉଁ ଆଶା କରିକି ବାନ୍ଧିଛନ୍ତି, ଏଇ ସରକାର ଆସିଲେ ନିଶ୍ଚିତ ଭାବରେ ଆମର ଏ ଦାବି ପୂରଣ ହେବ। ସେ କଥାଟି ଯେତେବେଳେ ଆନ୍ଦୋଳନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ପିଏମଜିକୁ ଆସି ନିଜର କଥାକୁ ଦେଇଥିଲେ ଯେ ଆମେ ସରକାରରେ ବସିଲା ସମୟରେ ନିଶ୍ଚୟ ଆମ ଦାବି ପୂରଣ ହେବ। ସରକାର ବସିବାର ପ୍ରାୟ 2 ବର୍ଷ ହେବାକୁ ଯାଉଛି, ତଥାପି ଆମ ଆନ୍ଦୋଳନର, ଆମେ ଯେଉଁ ଆନ୍ଦୋଳନର ଫଳ, ସରକାରର ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ବାନ୍ଧିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କର ଜନ ପ୍ରତିନିଧି ତଥା ସମସ୍ତଙ୍କର ଲୋକପ୍ରିୟ ସରକାର, ଜନ ସରକାର ଆମ ଦାବିକୁ ଶୁଣନ୍ତୁ। ପ୍ରାଥମିକ ଶିକ୍ଷକ ମାନଙ୍କର ଏଇ ଟାଣ ଖରା ମୁହଁରେ ଆମର ଏତେ ସୁନ୍ଦର ଭାବରେ ଯେଉଁ ଆମର ସରକାର ଆମେ କାମ କରିଚାଲିଛୁ, ଜନଗଣନା କରିଚାଲୁଛୁ, ଏତେ ତାପମାତ୍ରାରେ ଆମ ସବୁ ସରକାରୀ କାର୍ଯ୍ୟକୁ ଆମେ ସୁଚାରୁ ରୂପରେ ପ୍ରାଥମିକ ଶିକ୍ଷକମାନେ କରନ୍ତି। ତାଙ୍କର ଦାବି ଯଦି ପୂରଣ ନ ହେଉଛି, ତାହେଲେ ସେମାନେ ଘୋର ପରିତାପରେ ଅଛନ୍ତି। ଆମେ ପ୍ରତିନିଧି ଆକାରରେ ଆମେ 51 ଜଣ ସଦସ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛୁ ଏବଂ ସରକାରଙ୍କୁ ରିପ୍ରେଜେଣ୍ଟେଟିଭ ଆକାରରେ ଆମେ ଗଣଧାରାକୁ ଜାରି ରଖିଛୁ। ସରକାରଙ୍କୁ ଆଜି ବି ମଧ୍ୟ ଆମେ ଆଶା ବାନ୍ଧିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମର ଏଇ ଦାବିକୁ ପୂରଣ କରନ୍ତୁ ଏବଂ ସେ ଘୋଷଣା କରିଦିଅନ୍ତୁ ଯେ ଆଗାମୀ ଦିନରେ ଆପଣମାନଙ୍କର ଏଇ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ହେଲେ ଆମେ ଆଶା ବାନ୍ଧିଛୁ ନିଶ୍ଚିତ ଭାବରେ ସରକାର ଆମ କଥାକୁ ଶୁଣିବେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ କଥା ତୁରନ୍ତ ଶୁଣନ୍ତୁ। ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କର 10 ବର୍ଷର ଯେଉଁ ଦାବି ଅଛି, 10 ବର୍ଷ ହେଲା କଣ୍ଟିନ୍ୟୁ ଏଇ ଦାବିକୁ ଆମେ ମାଗି ଆସିଛୁ। କିଛି ବଡ଼ କଥା ନାହିଁ, ଏ ଦାବି ହିଁ ନ୍ୟାଯ୍ୟ ଦାବି ସରକାର ମାନି ନେଇଛନ୍ତି, କିନ୍ତୁ ଘୋଷଣା କରିବାର ଅପେକ୍ଷା ଅଛି। ସେ ଘୋଷଣା ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରନ୍ତୁ। ଆମେ ପୁଣି ଆମ ବିଦ୍ୟାଳୟକୁ ଆମେ ଫେରିଯିବୁ। ଅପେକ୍ଷା କରିଛନ୍ତି 1.5 ଲକ୍ଷ ଶିକ୍ଷକ। ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍। ମୁଁ ଏବେ ଅନୁରୋଧ ରଖିବି ରଶ୍ମିତା ବେହେରା ଦିଦିଙ୍କୁ।
ରଶ୍ମିତା ବେହେରା। କହିଦେଲେ ନା କହୁନା।
ଅନୁରୋଧ ରଖିବି ଜିତ୍ ସାର୍ଙ୍କୁ।
ଦେଖନ୍ତୁ, କଥା ହେଉଛି ସରକାର କହୁଛନ୍ତି କ୍ୱାଲିଟି ଏଜୁକେସନ୍। କ୍ୱାଲିଟି ଏଜୁକେସନ୍ ଆସିବ କେମିତି? ଯିଏ ଫାଉଣ୍ଡେସନ୍, ପ୍ରାଥମିକ ଶିକ୍ଷକ କହିଲେ ସିଏ ହେଉଛି ଗୋଟେ ଶିକ୍ଷାର ଫାଉଣ୍ଡେସନ। ଆମେ ଏଇଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେ ଗୁରୁ କହିଲେ ଆମେ ଯଦି ପ୍ରଥମେ ମାଆକୁ ନେଉଛେ, ଦ୍ୱିତୀୟ ବାପାଙ୍କୁ ନେଉଛେ, ତୃତୀୟ ହେଉଛନ୍ତି ଶିକ୍ଷକ। କିନ୍ତୁ ଏଇ ଶିକ୍ଷକ ବାପା ମା ତାଙ୍କୁ ଜନ୍ମ ଦେଇ ଛାଡ଼ି ଦେଇଥାନ୍ତି, କିନ୍ତୁ ଆଜିର ଦୁନିଆରେ ମୁଁ କହିବି ଶିକ୍ଷକ ହେଉଛି ପ୍ରଥମ ଗୁରୁ। ଏଇଥିପାଇଁ କହିବି, କାରଣ ବାପା ମା ଯେତେବେଳେ ଗୋଟେ ପିଲାଟିକି ତାକୁ ଜନ୍ମ ଦେଇ ଲାଳନ ପାଳନ କରି ତାକୁ ଯେତେବେଳେ ବିଦ୍ୟାଳୟକୁ ପଠାଯାଏ, ସେ ବିଦ୍ୟାଳୟରେ ସେ ପିଲାକୁ ସେ ଶିକ୍ଷକ ହିଁ ତାକୁ କହିଥାଏ, ଭାଇ ସିଏ ବାପା, ଇଏ ମା, ଇଏ ଭାଇ, ଇଏ ଦାଦା, ସେମାନଙ୍କୁ ତୁ ଏମିତି ସମ୍ମାନ ଦେବୁ, ବଡ଼କୁ ସାନକୁ କାହାକୁ ସ୍ନେହ ଦେବ, କାହାକୁ ସମ୍ମାନ ଦେବ ଏବଂ ଏଇ ସମାଜରେ ତୁ କେମିତି ଚଳିବୁ, ତାର ଦିଗ୍ଦର୍ଶନ ହେଇଥାଏ, ସେ ପ୍ରତିଷ୍ଠାତା ତାର ହେଇଥାଏ ସେ ଶିକ୍ଷକ। କିନ୍ତୁ ସରକାର ଆମର ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ଯଦି ତମେ ମେରୁଦଣ୍ଡ ଭାଙ୍ଗିଦେବ, ତାହେଲେ ଯୋଉ ପିଲା ପ୍ରଥମରେ ଠିକରେ ପାଠ ନ ପଢ଼ିବ ସେ ପଞ୍ଚମରେ କ'ଣ ପଢ଼ିବ? ପଞ୍ଚମରେ ଠିକ ନ ପଢ଼ିଲେ ସେ ଦଶମରେ କ'ଣ ପଢ଼ିବ? ତେଣୁକରି ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଦାବି ଶୁଣନ୍ତୁ। ଆମର ଯୋଉ ଦୁଇଟା ଦାବି ଅଛି, 2001 ମସିହାରୁ ଯୋଉ ଠିକା ଅବଧି ଭାବରେ ଆମେ କାର୍ଯ୍ୟ କରୁଥିଲୁ, ସେ ବର୍ଷ ଚାକିରିଟିକୁ ଆମର 6 ବର୍ଷ ଆମର ମୂଳ ଚାକିରିରେ ଗଣନା କରନ୍ତୁ ଏବଂ 4200 ଗ୍ରେଡ ପେ ଦିଆଯାଉ। କାହିଁକିନା ଦେଖୁଛନ୍ତି ଏବେ ଆମର ଜୁନିୟର ବର୍ତ୍ତମାନ ସିନିୟର ହେଇଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ଏଇ 42 ଡିଗ୍ରୀ ଖରାରେ ଆଜି ଆମେ ରାଜରାସ୍ତାରେ ପଡ଼ିଛୁ, ଆପଣମାନେ ଦେଖୁଛନ୍ତି ଯିଏ ଯାହାର ଯାଇକି ଆପଣମାନେ ବାବୁମାନେ ଯିଏ ଯାହାର ଯିଏ ଏସି ରୁମ୍ରେ ଶୋଇଲେ। ଆମେ ଜନଗଣନା ଡ୍ୟୁଟି କରୁଛୁ, ଜନଗଣନାରେ କିଏ କେତେ ପ୍ରକାର ଅସୁବିଧା ହେଲେ ମଧ୍ୟ ଆମେ ତାକୁ କରୁଛୁ। ଯେହେତୁ ଆପଣମାନେ ଆମମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ବହୁତ ଲୋକ ଅଛନ୍ତି ଆମର ଆଉଟସୋର୍ସିଂ ଦେଇପାରିଥାନ୍ତେ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଭାଗ ଅଛି ଆପଣ ତାଙ୍କୁ ଦେଇପାରିଥାନ୍ତେ। କାହିଁକି ନା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏ ପ୍ରାଥମିକ ଶିକ୍ଷକମାନେ ଏହିସବୁ କାର୍ଯ୍ୟ କରିପାରିବେ। ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କର ସୁବିଧା ଅସୁବିଧା ଚାକିରି ଜୀବନରେ ତାଙ୍କର କ'ଣ ଯେଉଁ ଅସୁବିଧାଟା ରହୁଛି, ଆପଣ ସେଇଟା କେମିତି ଭୁଲି ଯାଉଛନ୍ତି? ସବୁବେଳେ ଛୋଟକୁ ବଡ଼, ବଡ଼କୁ ଛୋଟ, ଏଇ ଜିନିଷଟା ଯେତେବେଳେ ଆପଣ କରାଯାଉଛି, ଗୋଟେ ଗୋଟେ ସ୍କୁଲରେ ଆମେ ଯେତେବେଳେ ରହୁଛୁ କ୍ଲାସରେ, ଆମର ବିଭିନ୍ନ ପ୍ରକାର ଚିଠି ଆସିଲା ସମୟରେ ଯେତେବେଳେ ଆମେ ଦେଖିଦେଉଛୁ ସେ ମୋବାଇଲରେ ଯେ ଏମିତି ଭାବରେ ଚିଠି ଆସୁଛି ଯେଉଁଟାକି ଆମମାନଙ୍କ ଆତ୍ମାକୁ ଭାରି ବାଧୁଛି। ଆମେ ଯଦି ଆମର ମାନସିକତା ଠିକ୍ ନ ରହିବ, ଆମେ ପିଲାଙ୍କୁ ଶିକ୍ଷା କ'ଣ ଦେବୁ? ତେଣୁକରି ଆମେ ଆପଣଙ୍କ ଜରିଆରେ ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସମସ୍ତ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଦୁଇ ଗୋଟି ଦାବି ପୂରଣ କରନ୍ତୁ। ଆମେ ରାଜରାସ୍ତା ଛାଡ଼ି ଆପଣ ଯେକୌଣସି କାର୍ଯ୍ୟ ଦେଉଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ କରୁଛୁ ଏବଂ କରିବୁ ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ। ଜିତ୍ ସାର୍ ଜଣେ ପାଇକ ବୀର ଥିଲେ, ସୁନ୍ଦର ଭାବରେ ବାର୍ତ୍ତା ଦେଲେ। 42 ଡିଗ୍ରୀ ତାପମାତ୍ରାରେ ଯେତେବେଳେ ଆପଣ ଯନ୍ତ୍ରୀ ତନ୍ତ୍ରୀ ବିଭିନ୍ନ ଅଫିସରମାନେ ବସିଛନ୍ତି, 42 ଡିଗ୍ରୀ ତାପମାତ୍ରାରେ ରାଜରାସ୍ତାରେ ଆଜି ବସିଛନ୍ତି ପ୍ରାଥମିକ ଶିକ୍ଷକ। ଆଉ ଜଣେ ଆମର ଲାଲ ମାଟିର ପାଇକ ବୀର ଯୁଧିଷ୍ଠିର ଭାଇ ଅଛନ୍ତି, ତାଙ୍କ କତିରୁ ଆମେ ବାର୍ତ୍ତା ନେବା।
ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଯୁଧିଷ୍ଠିର ସାହୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ସମସ୍ତଙ୍କୁ ଅନୁରୋଧ କରାହେଉଛି। ଏ ମାଟି ହେଉଛି ପାଇକର ମାଟି। ଯେଉଁ ମାଟିରେ ଆମେ ବସିଛୁ ଖୋର୍ଦ୍ଧା ଜିଲ୍ଲା ଗାନ୍ଧୀ ମାର୍ଗରେ, ସମସ୍ତଙ୍କୁ ଆହ୍ୱାନ କରାହେଉଛି, ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ବର୍ତ୍ତମାନ ଏ 42 ଡିଗ୍ରୀ ତାପମାତ୍ରାରେ ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ପାଖରେ ବସିଛନ୍ତି, ସେମାନେ କେତେ କଷ୍ଟ ସହୁଛନ୍ତି, ସେ କଷ୍ଟକୁ ଆପଣଙ୍କ କାନରେ ପଡ଼ିବା ଦରକାର। ଆପଣ ଘର ଛାଡ଼ି ବର୍ତ୍ତମାନ ଗାନ୍ଧୀ ମାର୍ଗକୁ ଆସନ୍ତୁ। ଏଥର ଆମେ ଦାବି ହାସଲ କରିକି ନେବା। ଏଥର ନୁହେଁ ତ କେବେ ନୁହେଁ। 8ଟି ସଂଗଠନ ଏକାଠି ହୋଇ ମିଳିତ ଉଦ୍ୟମରେ ଡିସେମ୍ବର 5ରେ ଲକ୍ଷାଧିକ ଶିକ୍ଷକ ଆମେ ଆସିଥିଲେ ଏବଂ ଆଗାମୀ ଦିନରେ ବି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେଣୁ ସବୁ ଏଇ ସାମଗ୍ରିକ ଯେଉଁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ଏକାଠି ହେବାକୁ ଯାଉଛି। ସାରା ଓଡ଼ିଶାର ଶିକ୍ଷକମାନଙ୍କର ପ୍ରାଥମିକ ଶିକ୍ଷକ ଦୁଃଖ ହଟିବ ଏବଂ ନୂଆ ସରକାର, ନୂଆ ଚିନ୍ତା, ନୂଆ ଆଶା ନେଇ ଯେଉଁ ଗାନ୍ଧୀ ମାର୍ଗରେ ଆମେ ବସିଛେ, ତାହା କେମିତି ସଫଳ ହେବା ଏବଂ ପ୍ରାଥମିକ ଶିକ୍ଷକ ମୁହଁରେ ହସ ଫୁଟିବ, ଏହାର ଉଦ୍ଦେଶ୍ୟ ନେଇ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ତାର 17 ଦିନ ଗଣଧାରଣାରେ ପହଞ୍ଚିଛି ଏବଂ ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ସରିଲାଣି ଏବଂ ବିଭାଗୀୟ ମନ୍ତ୍ରୀ ସହିତ ଆଲୋଚନା ସରିଛି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ମାନ୍ୟବର ବିଧାୟକ ଏକାମ୍ର, ମାନ୍ୟବର ବିଧାୟକ ଝାରସୁଗୁଡ଼ା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତେ ସହଯୋଗ କରୁଛନ୍ତି। ଏଥର ଯେଉଁ ଆଶା ସଞ୍ଚାର ହେଇଛି, ପ୍ରାଥମିକ ଶିକ୍ଷକ ମୁହଁରେ ହସ ଫୁଟିବ ଏବଂ ନୂଆ ସରକାର ନୂଆ ଭେଟି ପ୍ରାଥମିକ ଶିକ୍ଷକଙ୍କୁ ଦେବେ ଓ ସାରା ଓଡ଼ିଶା ପ୍ରାଥମିକ ଶିକ୍ଷକ ମାନେ ହସ ଫୁଟିବ, ତାଙ୍କ ପରିବାର ହସ ଖୁସି ରହିବେ ଏବଂ ଶିକ୍ଷା ବ୍ୟବସ୍ଥାର ଯେଉଁ ବିକାଶ ହେବ, ଗୁଣାତ୍ମକ ଶିକ୍ଷା ପଦକ୍ଷେପ ହେବ। ତେଣୁ ଆଶା ନେଇ, ନୂଆ ଚିନ୍ତା ନେଇ ତେଣୁ ସରକାର ତୁରନ୍ତ ଘୋଷଣା କରନ୍ତୁ। କୌଣସି ନୂଆ ଦାବି ନାହିଁ। ସେଇ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟି ଦାବି ରହିଥିଲା, ସେଇ ଦାବିର କୌଣସି ପରିବର୍ତ୍ତନ କରାହେଇନି। ମୂଳ ପଦବୀ ଅପଗ୍ରେଡେସନ ସରିଛି, 2201ରୁ ଟଙ୍କାଟେ ବଢ଼ିନି। ତେଣୁ ଆମେ ସେଇ ପୁରୁଣା ଦାବି ରଖିଛୁ। 17, 22, 23, 25 ଏବଂ 26ରେ ପହଞ୍ଚିଲୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପ୍ରାଥମିକ ଶିକ୍ଷକ ଦୁଃଖ ଶୁଣନ୍ତୁ ଓ ଦୁଇଟି ଦାବି ତୁରନ୍ତ ପୂରଣ କରାଯାଉ ଓ ପ୍ରାଥମିକ ଶିକ୍ଷକ ମୁହଁରେ ହସ ଫୁଟୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଯୁଧିଷ୍ଠିର ଭାଇ, ଜୟ ଜଗନ୍ନାଥ। ଦୀର୍ଘ 17 ଦିନ ଏ ରାଜରାସ୍ତାରେ ପଡ଼ିକି ରହିଛନ୍ତି ଆମର ଯୁଧିଷ୍ଠିର ଭାଇ ଏବଂ ଜିତ ଭାଇ। ଦେଖୁଥିବେ ସବୁଦିନ ଆସି ପହଞ୍ଚନ୍ତି, ଦୀର୍ଘ ଦିନ ହେଲା କଷ୍ଟ କରୁଛନ୍ତି।
ସବୁଦିନ ଆସିବା ଥୟ, ସବୁଦିନ,
ଧନ୍ୟବାଦ ତାଙ୍କୁ। ତାଙ୍କର ବାର୍ତ୍ତା ଥିଲା ଯେ ଆପଣମାନେ ଆସି ରାଜରାସ୍ତାରେ ପହଞ୍ଚନ୍ତି ଦାବି ପୂରଣ ପାଇଁ।
ଗୋଟେ ଦିନ ବ୍ୟାଗେଜ ନାହିଁ।
ଏବେ ପଶ୍ଚିମ ଓଡ଼ିଶାର ପୁଲିନ୍ଦ୍ର ସାର୍ ଅଛନ୍ତି, ଅନୁରୋଧ ରଖିବି ବାର୍ତ୍ତା ଦେବେ।
ଧନ୍ୟବାଦ ସାର୍।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ଏବଂ ମୋର ଶେଷ ଥର ଅନୁରୋଧ ରହିବ ଯେ ଆମେ ବିଗତ ଦିନରେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଖଟି ଚାଲିଛୁ, ମାନେ ଶିକ୍ଷକମାନେ ରେଗୁଲାର ହେଇପାରିନାହାନ୍ତି। ସେ ବେଠି ପ୍ରଥା ହଟିଯାଉ ଏବଂ ଯେଉଁ 1500 2000 ଟଙ୍କାରେ ଯେଉଁ ଟିଚରଟି ଖଟିକି ତାର ମାନେ ଉତ୍ସର୍ଗୀକୃତ କରିଛି, ସରକାରକୁ ବନ୍ୟା ବାତ୍ୟା ସମୟରେ ସାହାଯ୍ୟ କରିଛି, ରାଜକୋଷକୁ ଭରି ଦେଇଛି ଟଙ୍କାରେ, 1500 ଟଙ୍କାରେ ଚାକିରି କରିକି, ସେ କାର୍ଯ୍ୟକାଳକୁ ସରକାରକୁ ଅନୁରୋଧ ରହିବ ଶୀଘ୍ର ଗଣନା କରି ଶୀଘ୍ର 4200 ଦାବି ଘୋଷଣା କରନ୍ତୁ ଏବଂ ଏହି ଶିକ୍ଷକ ସମାଜରେ ଦୀର୍ଘ ଦିନର ଐତିହାସ ସୃଷ୍ଟି କରନ୍ତୁ ଏବଂ ସରକାର ତାଙ୍କର ଆଗାମୀ ଦିନର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକ ଦିନ ଯେମିତି ସରକାରକୁ ମନେ ପକାଉଥିବେ, ଏଇ ମୋର ଆଶା ଏବଂ ଅନୁରୋଧ।
ସ୍ଲୋଗାନ ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ।
4200 ଗ୍ରେଡ ପେ।
ଆମର ଦାବି।
ଆମର ଦାବି,
4200 ଗ୍ରେଡ ପେ।
ଆମର ଦାବି।
ଆମର ଦାବି,
4200 ଗ୍ରେଡ ପେ।
ଆମର ଦାବି।
6 ବର୍ଷର 6ଟି ଇନକ୍ରିମେଣ୍ଟ।
ଆମର ଦାବି।
6 ବର୍ଷର 6ଟି ଇନକ୍ରିମେଣ୍ଟ।
ଆମର ଦାବି।
6 ବର୍ଷର 6ଟି ଇନକ୍ରିମେଣ୍ଟ।
ଆମର ଦାବି।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଦେଖୁଥିଲେ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ ବସୁଛନ୍ତି। ସରକାରଙ୍କୁ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ ରହୁଛି, ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ, ଯଥାଶୀଘ୍ର ସେମାନେ ଯାଇ ତାଙ୍କର ବିଦ୍ୟାଳୟରେ ପାଠ ପଢ଼ାଇବେ। ଜୟ ଜଗନ୍ନାଥ।
ଆମେ 70,000 ଲୋକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ଆସିଥିଲେ। ଆପଣଙ୍କ ସରକାରଙ୍କ ପ୍ରତିନିଧି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ହାଇ ଲେଭେଲ ଏକ୍ସପର୍ଟ କମିଟି ଗଠନ କଲେ। 5 ମାସ ପୁରିଲା, କମିଟି ରିପୋର୍ଟ ପ୍ରଦାନ କରିନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ଦାବି ଘୋଷଣା କରିନାହାନ୍ତି। ଆମେ ଜନଗଣନା କରୁଛୁ, ଶିକ୍ଷକମାନେ ମାଡ଼ ଖାଉଛନ୍ତି, ଶିକ୍ଷକମାନେ ମୃତ୍ୟୁବରଣ କରୁଛନ୍ତି ଏଇ ସେନ୍ସସ୍ କାମରେ। ଯଦି ଆମର ତ୍ୟାଗରେ ଗୋଟେ ରାଜ୍ୟ ଗଢ଼ି ଉଠୁଛି, ତାହେଲେ ସରକାରଙ୍କର କାହିଁକି ନିଦ ଭାଙ୍ଗୁନାହିଁ? ଏ ହେଉଛି ଆପଣଙ୍କ ଜରିଆରେ ଅନୁରୋଧ କରିବି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କଥା ଦେଇଥିଲେ ଯେ ସରକାରକୁ ଆସିଲେ ଆମର ଏଣ୍ଟ୍ରି ପେ 4200 ଗ୍ରେଡ ପେ କରିବେ। ଯଦି ଆପଣଙ୍କର ଡବଲ ଇଞ୍ଜିନ ସରକାର ଭାରତବର୍ଷର 21ଟି ରାଜ୍ୟରେ କରୁଛନ୍ତି 4200 ଗ୍ରେଡ ପେ, ଆପଣଙ୍କର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ତାହେଲେ 4200 ଗ୍ରେଡ ପେ ଦେବାରେ ବିଳମ୍ବ କାହିଁକି? ଏଇଠି ମଧ୍ୟ 47ଟି ବିଭାଗରେ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ହେଇଛି। ଆପଣ ଏଲିମେଣ୍ଟାରୀରେ ଉଚ୍ଛେଦ କଲେ, କାହିଁକି ପ୍ରାଇମେରୀ ଟିଚର ଯେଉଁମାନେ 2001ରୁ ଚାକିରି କଲେ, ଆମର 6 ବର୍ଷ କାର୍ଯ୍ୟକାଳକୁ ଆପଣ ଛାଡ଼ିଲେ ନାହିଁ? ଆପଣ କଥା ଦେଇ କଥା ରଖନ୍ତୁ। ଆପଣ କମିଟି ଗଠନ କରିଥିବା 6 ମାସ ପୂରିବାକୁ ଯାଉଛି। 5 ତାରିଖରେ କମିଟି ଗଠନ କରିଥିଲେ, ଡିସେମ୍ବର 5, ଆଜି ଏପ୍ରିଲ ମାସ 24 ହେଲା, କମିଟି କାହିଁକି ରିପୋର୍ଟ ଦେଇନା? ତେଣୁ ଆମେ ଏ ଖରାରେ ଯଦି ବାଜି ଲଗେଇ, ଜୀବନକୁ ବାଜି ଲଗେଇ, ସନଷ୍ଟ୍ରୋକ ହେଇଛି ଆମର ଭାଇକୁ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଜଣେ ଭାଇ ସେ ମଧ୍ୟ ଅସୁସ୍ଥ ହେଇଥିଲେ। ଆମେ କର କ୍ଲିନିକରେ ବର୍ତ୍ତମାନ ଚିକିତ୍ସା କରିକି ନେଇ ଆସୁଛୁ। ଯଦି ଆମେ ଅସୁସ୍ଥ ହେଇକି ବସୁଛୁ, ତାହେଲେ ଆପଣ ତ ଆମ କଥା ଶୁଣିବା କଥା। ଆପଣଙ୍କ କଥା ଦେଇଥିଲେ, କଥା ଦେଇ କଥା ରଖନ୍ତୁ। ଶିକ୍ଷକ ତା କର୍ମରେ କେବେ ଅବହେଳା କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆମେ ପରିଚୟ ସବୁ କାମ କରୁଛୁ, ଆପଣଙ୍କ ପରିଚୟ, ଆଡମିସନ, ଏସ୍ଆଇଆର କାମ, ସେନ୍ସସ୍ କାମ, ସବୁ କାମ କରୁଛୁ। ଯଦି ଆପଣ ଆମ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଯାହା ମହା ଆନ୍ଦୋଳନରେ ପରିଣତ ହେବ। ସେଥିପାଇଁ ଯାହା ପରିସ୍ଥିତି।